ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚୁଛୁ ଶ୍ମଶାନ କାଳୀ ମନ୍ଦିରକୁ, ଯେଉଁଠିକି ଆମେ ନନାଙ୍କ ସାଙ୍ଗରେ ଭେଟିଛୁ, ଯିଏକି ଆଜି ଆମକୁ ଦୀପାବଳି ବିଷୟରେ କିଛିଟା ପ୍ରଶ୍ନର ଉତ୍ତର ଦେବେ କି କାହିଁକି ଆମେ ଦୀପାବଳି ପାଳନ କରୁଛୁ, ବଡ଼ ବଡ଼ୁଆ କାହିଁକି ଡାକୁଛୁ, ଦୀପାବଳିରେ ଦୀପ ଆଉ ଆଲୁଅ କ'ଣ ପାଇଁ ଜଳାଯାଏ, ତ ତା ବିଷୟରେ ଆମେ ନନାଙ୍କଠୁ ଜାଣିବା।
ଓଁ କରାଳବଦନାଙ୍ଗୋରା ମୁକ୍ତକେଶି ଚତୁର୍ଭୁଜାଂ କାଳିକା କାଳିକା ଦକ୍ଷିଣା ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାଂ ସତ୍ୟଛିନ୍ନ ଖଡ଼୍ଗକୃतं ଜରାଜୀବଂ ଅଭୟଂ ବରଦଂଶ୍ଚୈବଂ ଦକ୍ଷିଣଂ କ୍ରୋଧକାଳିକା। ପୁଣ୍ୟ କାର୍ତ୍ତିକ ମାସ କାହିଁକି ପାଳନ କରାଯାଏ ବା ଦୀପାବଳି ଅମାବାସ୍ୟା କାହିଁକି ପାଳନ କରାଯାଏ ବା ଶ୍ୟାମାକାଳୀ ପୂଜା କାହିଁକି ପାଳନ କରାଯାଏ, ପ୍ରଥମେ ଜାଣନ୍ତୁ। ଛୋଟିଆ ପିଲାଟିଏ ବାଳୁତ ବିଧବା ହେଇଥାଏ, ତେଣୁ ତାର ସାଙ୍ଗ ତା ପାଖକୁ ଚିଠି ଲେଖିଥାଏ ଯେ ସୁରମା ଜାଣିମୁ, ମୋ ଲାଗି ଗୋଟେ ଆକାଶ ଦୀପ ଲଗେଇ ଦେଇଥିବୁ। କାହିଁକି ସେ ଲେଖିଛି, ତାର ବହୁତ କାରଣ ଅଛି। ତେଣୁ ସେସବୁ କାରଣ ଜାଣିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ଆକାଶ ଦୀପ କେବଳ ସେଇ ସକାଶେ ଲାଗେ। ତାପରେ ଦୀପାବଳି କାହିଁକି ପାଳନ କରାଯାଏ? ଆମର ପିତୃପୁରୁଷ ବା ଯେଉଁମାନେ ମାମୁଁ ଘର କୂଳର ଥାଆନ୍ତି, ସମସ୍ତଙ୍କୁ ମିଶାଇକିରି ଆମର ଦୀପାବଳି ପାଳନ କରିକି ବଡ଼ ବଡ଼ୁଆ ଡକାଯାଏ। ତା ସାଙ୍ଗରେ ମାଆଙ୍କର ଯେମିତି ଆମର ଦୁର୍ଗା ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି, ସେମିତି ଆମର ନବଦୁର୍ଗା ଯେମିତି ପୂଜା ହେଉଛନ୍ତି ବା ଷୋଳମା ପୁଅ ଠାକୁର ବା ଠାକୁରାଣୀ ବା ଆମର ଦୁର୍ଗା ପୂଜା ବିଭିନ୍ନ ପ୍ରକାର ରୂପରେ ଠାକୁରାଣୀ ପୂଜା ପାଉଛନ୍ତି, ସେଇ ହିସାବରେ ମାଆଙ୍କର ବି କାଳୀ ପୂଜା ପାଳନ କରାଯାଏ। ଏତିକି କହି ମୁଁ ବିଦାୟ ନେଉଛି।
ନନା, ଆମର କାଳୀ ପୂଜାର ମହତ୍ତ୍ୱଟା କ'ଣ, ଯେଉଁଟା ଆମେ ଦୀପାବଳି ଆମର ଯେଉଁ ଦୀପ ଆମେ ଜଳାଉଛୁ ଘରମାନଙ୍କରେ, ତା'ର ମହତ୍ତ୍ୱ କ'ଣ?
ତା'ର ମହତ୍ତ୍ୱ ହେଲା ପିତୃପୁରୁଷଙ୍କର ମହତ୍ତ୍ୱ। ତେଣୁକରି ସେ ସକାଶେ ଆମର ପିତୃପୁରୁଷ ଜାଗ୍ରତ ରହିବା ପାଇଁ ଆମର ସେଦିନ ଦୀପ ଜଳାଯାଏ।
ଆମର ପ୍ରତି ଓଡ଼ିଆ ଘରେ କି ମାନେ ଘରମାନଙ୍କରେ ବଡ଼ ବଡ଼ୁଆ ମଧ୍ୟ ଡକାଯାଏ ତ।
ଆମର ମଉଳା କୂଳ ହୁଅନ୍ତୁ, ମାମୁଁ ଘର କୂଳ ହୁଅନ୍ତୁ ବା ପିତୃପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଆମେ ପିତୃପୁରୁଷ ବୋଲି ମଉଳା କୂଳ ବୋଲି ବୋଲେଇଥାଉ। ତେଣୁକରି ତାଙ୍କୁ ଆମେ ସେଇ ଗୋଟିଏ ଦିନ ହିଁ ବଡ଼ ବଡ଼ୁଆ ଡାକିଥାଉ ଯେ ବଡ଼ ବଡ଼ୁଆ ହୋ ଗଙ୍ଗା ଯା ଗୟା ଯା, 22 ପାହାଚେ ଗଡ଼ ଗଡ଼ଉଥାଏ ବଡ଼ ବଡ଼ୁଆ।
ବହୁତ ଭଲ ଭାବରେ ନନା ଆମକୁ ବର୍ଣ୍ଣନା କରିଛନ୍ତି କି କିଭଳି ଭାବରେ ଆଉ କାହିଁକି ଆମେ ଦୀପାବଳି ପାଳନ କରୁ। ତ ଆପଣମାନେ ବି ଦୀପାବଳି ପାଳନ କରୁଥିବେ ଆଉ ତା'ର ମହତ୍ତ୍ୱ ବି ଆପଣ ଜାଣିପାରୁଥିବେ। ତ happy happy Deepavali, thank you so.